ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ପିଟୁନିଆ ଫ୍ଲାୱାରର ରିପୋର୍ଟିଂ। ଆପଣମାନେ ସମସ୍ତେ ପିଟୁନିଆ ରିପୋର୍ଟିଂ କରୁଥିବେ, କିନ୍ତୁ ପିଟୁନିଆର ପରଫେକ୍ଟ we ବା ଠିକ୍ ଉପାୟ, ଆପଣ କ'ଣ କ'ଣ ମିଡ଼ିଆ ନେଇକି ପିଟୁନିଆ ଫ୍ଲାୱାରକୁ ରିପୋର୍ଟିଂ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓ ରହିବ। ତ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ନର୍ସରୀ ନାହିଁ, କିନ୍ତୁ ମୁଁ ଜଣେ ଗାର୍ଡ଼େନର୍ ଆଉ ଗଛକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଗଛ ଲଗାଇବା ପାଇଁ ମୋର ବହୁତ ଲାଇକ୍। ମୁଁ ଆପଣଙ୍କୁ ଦିନେ ଦେଖେଇବି ଆମ ଗାର୍ଡ଼େନର କେତେ, ଆମ ବଗିଚାରେ କେତେ ଫୁଲ ଗଛ ଅଛି, କିନ୍ତୁ ଟିକେ ସମୟ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଟିକେ ଫ୍ଲାୱାରିଂ ଅବିକା କମ୍ ଅଛି, କିନ୍ତୁ ଫ୍ଲାୱାରିଂ ଆସିଲେ ମୁଁ ଆପଣଙ୍କୁ ସବୁ ଡିଟେଲ୍ ଦେଖେଇବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଦୁଇ ପ୍ରକାର ଫୁଲ ଗଛ ରଖିଛି। ପିଟୁନିଆ ତ ଫ୍ଲାୱାର, କିନ୍ତୁ ଦେଖନ୍ତୁ ଭଲ କି ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ସିଙ୍ଗିଲ୍ ପେଟାଲ୍। ଏଇଟା ସିଙ୍ଗିଲ୍ ପେଟାଲ୍ ଫୁଲ ହେଇଛି। ଦେଖନ୍ତୁ, ଏଇଟା ସିଙ୍ଗିଲ୍ ପେଟାଲ୍ ଅଛି। ଏଇଟା ଆପଣଙ୍କର, ଏଇଟା ବି ସିଙ୍ଗିଲ୍ ପେଟାଲ୍, ଗୋଟେ ଲେଖା ପେଟାଲ୍ ଆସିବ। କିନ୍ତୁ ଏପଟେ ଯେଉଁ ଆପଣ ଦୁଇଟା ଫୁଲ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଆଉ ଏପଟ ଏଇଟା, ଏ ଦୁଇଟା ଡବଲ୍ ପେଟାଲ୍। ଏ ପେଟାଲ୍ ଝଡ଼ିଗଲାଣି, କିନ୍ତୁ ଏଇଟା ଡବଲ୍ ପେଟାଲ୍। ତ ଆସନ୍ତୁ, ମୁଁ ରିପୋର୍ଟିଂ ଶିଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ମିଡ଼ିଆ, ଫାଷ୍ଟ ମିଡ଼ିଆ ସବୁବେଳେ ଭଲ ମିଡ଼ିଆ ନେଇକି ଚେଷ୍ଟା କରିବେ। ଆପଣଙ୍କର ମିଡ଼ିଆ କ'ଣ ରହିବ? ମିଡ଼ିଆ ଦେଖନ୍ତୁ, ମିଡ଼ିଆ ଆପଣଙ୍କର ଏଇଟା ହେଉଛି ଖତ। ଆପଣଙ୍କ ଘର ବାରିରେ ଯେଉଁ ଖତ ୟୁଜ୍ କରୁଥିବେ, ସେ ଖତ ୟୁଜ୍ କରିପାରିବେ, ନାଇଁ ତ ଆପଣ ଭର୍ମି କମ୍ପୋଷ୍ଟ ବି ୟୁଜ୍ କରିପାରିବେ। ଭର୍ମି କମ୍ପୋଷ୍ଟ ମୋ ପାଖରେ ସରିଯାଇଛି, ଏବେ ଭର୍ମି କମ୍ପୋଷ୍ଟ ମୁଁ ୟୁଜ୍ କରିନି। ଏ ବାରିର ଖତ ଥିଲା ଆମର, ସେଇଟାକୁ ୟୁଜ୍ କରିଛି। ଖତ ଆପଣଙ୍କର 40%। ଏଇଟା ରାଇସ୍ ହସ୍କ ଦେଖନ୍ତୁ, ଏଇଟା ରାଇସ୍ ହସ୍କ ଆପଣଙ୍କର 20%, 20% ରାଇସ୍ ହସ୍କ ଦେବେ। ରାଇସ୍ ହସ୍କ କାହିଁକି ଦେବେ? ରାଇସ୍ ହସ୍କ ମୁଁ କାହିଁକି ଆପଣଙ୍କୁ ବାରମ୍ବାର କହୁଛି ରାଇସ୍ ହସ୍କ ଦେବା ପାଇଁ? ରାଇସ୍ ହସ୍କ ଦେଲେ ଆପଣଙ୍କର ମାଟିକୁ ସେ ପୋରସ୍ କରିବ ଆଉ ମାଟିରେ ପାଣି ଜମିବାକୁ ଦେବନି, ତ ଗଛ ଡାଇବ୍ୟାକ୍ ହେବାର ଚାନ୍ସ ହିଁ ନାହିଁ। ସେଥିପାଇଁ ରାଇସ୍ ହସ୍କ ସବୁବେଳେ ପ୍ରିଫର୍ କରୁଥିବେ। ଯେଉଁ ଗଛ ଲଗେଇଲେ ଅଳ୍ପ ଦୁଇଟା ରାଇସ୍ ହସ୍କ ମିଶାଇ ଦେବେ। ଏଇଟା ଆପଣଙ୍କର ହେଇଗଲା 60%। ଆପଣଙ୍କର ପ୍ଲେନ୍ ମାଟି ଦେଖନ୍ତୁ, ତଳେ ମାଟି ଅଛି। ଏଇଟା ଗାର୍ଡ଼େନ୍ ସଏଲ୍ ଯାହା କୁହନ୍ତି, ଏଇଟା ଗାର୍ଡ଼େନ୍ ସଏଲ୍ ଆପଣଙ୍କର 40%। ତ ଇଏ ହେଇଗଲା ଆପଣଙ୍କର 100%। ଖତ ନେବେ ଆପଣ 40%, ରାଇସ୍ ହସ୍କ ଆପଣଙ୍କର 20% ଆଉ ଗାର୍ଡ଼େନ୍ ସଏଲ୍ ଏଇଟା ହେଲା ଆପଣଙ୍କର 40%। 40, 40, 80, 20, 100% ହେଇଗଲା। 100% ହେଲା ପରେ ଆକୁ ମିଶାଇବେ ଆପଣ। ମିଶାଇଲା ବେଳେ କ'ଣ କରିବେ ନା, ଦେଖନ୍ତୁ, ମିଶାଇଲା ବେଳେ କିଛି ସାର ଆଦିରେ ଦେଇଦେବେ। ମୂଳ ସାର ହିସାବରେ ଫାଷ୍ଟ କିଛି ସାର ଦେଇଦେବେ। ସାର ମାନେ ଆପଣଙ୍କର, ମୁଁ ଆପଣଙ୍କୁ ସବୁବେଳେ ପ୍ରିଫର୍ କରୁଛି DAP ଆଉ ସୁଫଳା, ଏ ଦୁଇଟାକୁ ମିଶାଇକି ଦେବେ। DAP Suphala ଆପଣଙ୍କର ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, DAP ଆଉ ସୁଫଳା ଏଥିରେ ମିଶାଇକି ଦେବେ। DAP Suphala ଆପଣଙ୍କର NPK ଭାଗ ଭଲ ଥାଏ, ସେଥିପାଇଁ DAP Suphala ସବୁବେଳେ ଦେବେ। ଏ ଦେଖନ୍ତୁ, DAP Suphala ମିଶାଇ ଦେଲି ମୁଁ ସାରରେ। ଏବେ ଆପଣଙ୍କ ମାଟିରେ ମିଶିଗଲା। ସଏଲ୍ ପ୍ରିପାରେସନ୍ ଆପଣଙ୍କର ରେଡ଼ି ହେଇଗଲା। ଏବେ ସଏଲ୍ ଆପଣ ସଏଲ୍କୁ ମିକ୍ସ କରିବେ। ସଏଲ୍କୁ ମିକ୍ସ କଲା ପରେ ତାପରେ ପଟିଂରେ ଫିଲ୍ କରିବେ, ତାପରେ ଗଛ ଲଗାଇବେ। ଏ ଦେଖନ୍ତୁ, ଏ ପଟିଂ ଆପଣ ରେଡ଼ି ହେଇଗଲା। ପଟିଂ ରେଡ଼ି ହେଲା ପରେ ଆପଣଙ୍କର ପଟ୍ ସିଲେକ୍ସନ୍। ପଟ୍ ଦେଖନ୍ତୁ, ଏଠି ଭଲକି ଦେଖନ୍ତୁ ଏ ପଟ୍କୁ। ଏଇଟା ସାଲୋ ପଟ୍। ଆପଣଙ୍କର ସାଲୋ ପଟ୍ ନେବେ, ଉଚ୍ଚା ପଟ୍ ବେଶୀ ନେବେ ନାହିଁ। ଉଚ୍ଚା ପଟ୍ ନେଲେ ଆପଣଙ୍କର, ଉଚ୍ଚା ପଟ୍ ନେଇକି ଆପଣ କରିପାରିବେ, କିନ୍ତୁ ମୋର ମତ ହେଉଛି ଆପଣଙ୍କର ସାଲୋ ପଟ୍, ଏଇଭଳିଆ ପଟ୍ ନେବେ। ଦେଖନ୍ତୁ, ଏଇ ସାଇଜ୍ର ପଟ୍ ନେଲେ, କାହିଁକିନା ପିଟୁନିଆର ଚେର ବେଶୀ ତଳକୁ ଯାଏନି, ତା ରୁଟ୍ ଗୁଡ଼ା ବେଶୀ ତଳକୁ ଯିବନି। ସେଇଥିପାଇଁକି ଆଉ ରୁଟ୍ ବେଶୀ ତଳକୁ ନଗଲେ ସାଲୋ ପଟ୍ ହେଲେ ତା'ର ଗ୍ରୋଥ୍ ଠିକ୍ ହେବ। ଓଭରଅଲ୍ ଆପଣ ଗୋଟେ ଟେଷ୍ଟ କରିକି ଦେଖିବେ, ଗୋଟେ ନର୍ମାଲ୍ ପଟ୍ରେ ନେବେ ଆଉ ଗୋଟେ ଏମିତି ସାଲୋ ପଟ୍ରେ ନେବେ, ଦେଖିବେ ଆପଣଙ୍କ ଗ୍ରୋଥ୍ କେଉଁଥିରେ ହେଉଛି। ନିଶ୍ଚୟ ଏଇ ସାଲୋ ପଟ୍ରେ ଭଲ ଗ୍ରୋଥ୍ ହେବ। ସେଥିପାଇଁ ସାଲୋ ପଟ୍ ନେବେ। ସାଲୋ ପଟ୍ ନେଇକି ଆପଣ ଲଗାଇବେ। ଦେଖନ୍ତୁ, ତାପରେ ମାଟି ଫିଲ୍ କରିବେ ପଟ୍ରେ। ଏଇଠି ମୁଁ ଗୋଟେ ସିଙ୍ଗିଲ୍ ପେଟାଲ ଗଛ ନେଉଛି। ଦେଖନ୍ତୁ, ଏଠି ଗଛକୁ ଏମିତି ଆରାମସେ ବାହାର କରିବେ। ଦେଖନ୍ତୁ, ଦେଖୁଛନ୍ତି, ଭଲ କି ଲକ୍ଷ୍ୟ କରନ୍ତୁ, ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ। ଏ ରାଇସ୍ ହସ୍କ ନୁହଁ, ଏସବୁ ରାଇସ୍ ହସ୍କ ଦିଆଯାଇଛି। ମୁଁ ଆପଣ ସେଇଥିପାଇଁ ବାରମ୍ବାର କହୁଛି, ରାଇସ୍ ହସ୍କକୁ ପ୍ରିଫର୍ କରିବେ। ରାଇସ୍ ହସ୍କ ଦେଲେ ଆପଣଙ୍କର ମାଟି ପୋରସ୍ ରହିବ। ଆଉ ମାଟି ଆପଣଙ୍କ ଏ ଦେଖନ୍ତୁ, ସବୁ ରାଇସ୍ ହସ୍କ, ଏଥିରେ ମାଟି ଆଉ ରାଇସ୍ ହସ୍କ।
ଦେଖିପାରୁଛନ୍ତି ନା? ତ ମାଟି ଆଉ ରାଇସସ୍, ଏ ମାଟିକୁ ଟିକେ ଆପଣ କାଢ଼ିଦେବେ ଅଳ୍ପ। କାଢ଼ିଲା ପରେ ଏ ସହ, ମାନେ ଆପଣ ରୁଟ୍ ବଲ୍ ସହ ଏଟାକୁ ଆପଣ ମାଟିରେ ଲଗେଇବେ। ଭଲ ଦେଖନ୍ତୁ, ଏ ଲାଗିଗଲା ରୁଟ୍ ବଲ୍ ସହ। ଏବେ ଆପଣ ତା ଚାରିକଡ଼େ ମାଟି ଦେଇଦେବେ। ଗଛକୁ ଷ୍ଟେବୁଲ୍ ହେବା ପାଇଁ ଆପଣଙ୍କୁ 2-3 ଦିନ, 4 ଦିନ, 5 ଦିନ ସମୟ ଲାଗିବ। ସେଥିପାଇଁ ଏଠି ଯଦି ଗୋଟେ ଷ୍ଟିକ୍ ପୋତିକି ଟିକେ ବାନ୍ଧିଦେବେ ଗଛଟାକୁ ଏମିତି, ତାହେଲେ ଗଛ ଆହୁରି ଭଲ ଭଲ ଷ୍ଟେବୁଲ୍ ହେଇଯିବ, ଗଛ ଭଲ ଗ୍ରୋଥ୍ କରିବ। ସବୁବେଳେ ସେ ମାଟିକୁ ଅଲଗା କରିଦେବେ, ମାଟିକୁ ଅଳ୍ପ ରଖିବେ ତା ଦେହରେ, ମାନେ ଗଛ ସହ ଆଉ ମାଟିକୁ। ଏ ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ଦିଆହେଇଛି ଜାଣିପାରୁଛନ୍ତି ନା? ସବୁ ରାଇସସ୍। ତ ସେଥିପାଇଁ ରାଇସସ୍କୁ ପ୍ରିଫର୍ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ନା, ରାଇସସ୍ ସବୁ ଗଛରେ ଆପଣ ରାଇସସ୍ ଦେବେ। ଦେଖନ୍ତୁ, ଏଇଟାକୁ ମୁଁ ଅଲରେଡ଼ି ବାନ୍ଧିଥିଲି, ସେଥିପାଇଁ କି ସିଧା ହେଇକି ଅଛି। ତ ଟିକେ ହୋଲ୍ କରିଦେବେ ଏଇଟାକୁ, ଏ ରୁଟ୍ ବଲ୍ ସହ ଆପଣ ଲଗେଇବେ। ରୁଟ୍ ବଲ୍କୁ ବେଶୀ ହ୍ୟାମ୍ପର୍ କରିବେ ନାହିଁ ନା, ରୁଟ୍ ବଲ୍ ହ୍ୟାମ୍ପର୍ ହେଲେ ଆପଣଙ୍କ ଗଛ ମରିଯିବ। ଗଛ ନ ମରିଲେ ବି ତା'ର ସେ ଷ୍ଟ୍ରେସ୍କୁ ପଳେଇବ। ଷ୍ଟ୍ରେସ୍କୁ ଗଲେ ପୁଣି ରିକଭରି କରିବା ପାଇଁ ସମୟ ଲାଗିବ, 15 ଦିନ, 8 ଦିନ ସମୟ ଲାଗିବ। ସେଥିପାଇଁ ତାକୁ ରୁଟ୍ ବଲ୍କୁ ହ୍ୟାମ୍ପର୍ କରିବେନି, ରୁଟ୍ ବଲ୍କୁ ସିଧା ରଖିବେ। ତା ଜାଗା ଉପରେ ଟିକେ ଛାଡ଼ୁଥିବେ, କାହିଁକିନା ଆପଣଙ୍କର ପରେ ତା ଦେହରେ ଆପଣ କିଛି ସାର ଖତ ଦେବା ପାଇଁ ସେଥିପାଇଁ ଗଛକୁ ଛାଡ଼ିବେ। ଏ ଦୁଇଟା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ବି ଏମିତି କରିବେ। ତଳୁ ଦେଖନ୍ତୁ, ସାଲୋ ପଟ୍ ନେଲେ ଆପଣଙ୍କର ବହୁତ ଲାଭ ହେବ। ତ ଆପଣ ସବୁବେଳେ ସାଲୋ ପଟ୍କୁ ୟୁଜ୍ କରିବେ, ମାନେ ଗହିଡ଼ା ଅଧିକା ହେଇନଥିବ, ଚଉଡ଼ା ଅଧିକା ଥିବ। ଚଉଡ଼ାଟା ଅଧିକା ରହିଲେ ଗଛର ଗ୍ରୋଥ୍ ଠିକ୍ ହେବ। ପିଟୁନିଆର ଅଲଗା ଗଛ ପାଇଁ ଅଲଗା, କିନ୍ତୁ ପିଟୁନିଆ ପାଇଁକି ଆପଣଙ୍କୁ ମୁଁ ସ୍ପେଶାଲ୍ କହୁଛି, ଏଇ ଯେମିତି ମେଥଡ଼ରେ ଆପଣଙ୍କୁ ମୁଁ କହୁଛି, ଯଦି ଆପଣ ସେମିତି ମେଥଡ଼ରେ ୟୁଜ୍ କରିକି ଦେଖନ୍ତୁ ଥରେ। ଆପଣ ତ ଲଗେଇଥିବେ ଅଲଗା ଗଛ ସବୁ ଅଲଗା ପ୍ରକାର, ଥରେ ଲଗେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ଭଲ ରେଜଲ୍ଟ ନ ଆସିବ, ତାହେଲେ ଆପଣ ଚ୍ୟାନେଲରେ କମେଣ୍ଟ କରି କହିବେ। ନିଶ୍ଚିନ୍ତ ଭଲ ରେଜଲ୍ଟ ଆସିବ ଆପଣଙ୍କର ନିଶ୍ଚିନ୍ତ 100%। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଛୋଟ ଇନଫର୍ମେସନ୍ରେ ଆପଣଙ୍କୁ ମୁଁ ଶିଖାଇ ପାରିଥିବି। ଯଦି ଭିଡ଼ିଓଟି ବା ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଫଙ୍ଗିସାଇଡ଼୍ ୱାଟର୍ ଦେଖନ୍ତୁ, ଏଇଟା ଜାଣିପାରୁଛନ୍ତି ନା? ପାଣି ଦେଖନ୍ତୁ, ଏଇଟା ଫଙ୍ଗିସାଇଡ଼୍ର ୱାଟର୍ ଅଛି। ମୁଁ ଫଙ୍ଗିସାଇଡ଼୍ ଏଥିରେ ଆଗରୁ ମିଶାଇ ଦେଇଥିଲି, ସାଫ୍ ଆଉ ବାବିଷ୍ଟିନ୍ର ମିକ୍ସ। ମୁଁ ଆପଣଙ୍କୁ ସବୁବେଳେ କହୁଛି ନା, ସାଫ୍, ବାବିଷ୍ଟିନ୍, କଣ୍ଟାକ୍ଟ ଆଉ ସିଷ୍ଟମିକ୍ ଫଙ୍ଗିସାଇଡ଼୍। ସବୁବେଳେ କଣ୍ଟାକ୍ଟ ସିଷ୍ଟମିକ୍ ଫଙ୍ଗିସାଇଡ଼୍କୁ ନେବାକୁ ୟୁଜ୍ କରିବେ ବା ନେବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କର କାମ କେବଳ ପାଣି ଦେବା। ଏ ଉପରେ ଗଛ ଉପରେ ଟିକେ ଏମିତି ପାଣି, ଗଛକୁ ଟିକେ ଗାଧେଇ ଦେବେ ବା ସ୍ପ୍ରିଙ୍କଲିଂ କରିବେ ଗଛ ଉପରେ। ଏ ଦେଖନ୍ତୁ, କଲା ପରେ ପାଣି ଦେଇଦେବେ ଗଛରେ ଆପଣ। ତାପରେ ପାଣି ଦେଇଦେବେ। ତ ପାଣି ଦେଲା ପରେ ଆପଣଙ୍କର କାମ ଶେଷ ହେଇଗଲା। ଶୀତ ଦିନ ଅଛି, ସେଥିପାଇଁ ଛାଇରେ ରଖିବେନି, ଖରାରେ ଡାଇରେକ୍ଟ ଆପଣ ରଖିପାରିବେ। ତାପରେ ଆପଣଙ୍କର ବ୍ଲୁମିଂ, ବଢ଼ିଆ ବ୍ଲୁମିଂ ହେବ। ତ ପଟ୍ ଦେଖୁଥିବେ, ପଟ୍ ତଳେ ଯେମିତି ହୋଲ୍ ଥିବ। ପଟ୍ ତଳେ ହୋଲ୍ ରହିଲେ ଆପଣଙ୍କର ପାଣି ଠିକ୍ସେ ପଳେଇବ ବା ପାଣି ଡ୍ରେନେଜ୍ ହେଇଯିବ। ଡ୍ରେନେଜ୍ ହେଲା ପରେ ଆପଣଙ୍କର ଗଛ ଠିକ୍ସେ ଗ୍ରୋ କରିବ। କରିବା ପାଇଁ ସମୟ ହେଲାଣି, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ କିଛି ନୂଆ ଇନଫର୍ମେସନ୍ ସହ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ।